ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଆଜି ହେଉଛି ବାଙ୍ଗିରିପୋଷି ବ୍ଲକରେ ହେଉଛି ସଂକୀର୍ତ୍ତନ। ଆଜିଠୁ ଆରମ୍ଭ ନୁହେଁ, ଆଜିଠୁ ଘଟ ଆସିବ କହୁଛନ୍ତି। ଘଟ ମତଲବ ଠାକୁର ଆସିବ। ଆଉ 26 27ରେ ହେବ ବହୁତ ସାରା ଭିଡ଼। ତ ଆଜି ଚାଲନ୍ତୁ, ମଣ୍ଡପ କେମିତି ଜମିଛି, ଭିଡ଼ ଜମିଛି ଆଉ କ'ଣ ସବୁ ହେଉଛି ମଣ୍ଡପର ଚାରିପାଖରେ ଟିକେ ଦେଖିଦେବା। ତାପରେ ଆପଣମାନଙ୍କୁ ଦେଖିବା କ'ଣ ସବୁ ହେଉଛି। ଚାଲ ମଣ୍ଡପକୁ ଯିବା ଆଉ। ଓକେ, ଏଠି ଦେଖିପାରୁଥିବେ ମାନେ ବିରାଟ ବଡ଼ ଜାଗାରେ ହେଇଛି ସବୁ। ଏହା ହେଉଛି ଆମର ଦୁର୍ଗା ମଣ୍ଡପ, ଯେଉଁଟାକି ବହୁତ ଫେମସ୍। ବାଙ୍ଗିରିପୋଷିର ଦୁର୍ଗା ମଣ୍ଡପ କହିଲେ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ ବହୁତ ସାରା, ଆଉ ଏଠି ପାଣି ମାତେଇ ଦେଇଛନ୍ତି କାରଣ ଧୂଳି ଫୁଳି ଉଡ଼ିବନି ବୋଲି। ଆଉ ଦେଖନ୍ତୁ ଏଠି ଭିତର ପଟେ ପୁରାପୁରି କିଭଳିଆ ସଜସଜା ହେଉଛି ଆଉ ବିରାଟ ବଡ଼। ଆଉ ଏମିତି ଦେଖନ୍ତୁ ତଳେ ବି ପୁରାପୁରି ରହିଛି, ଆପଣ ଶୋଇ ବି ପାରିବେ ଏଠି। ତ ଚାଲନ୍ତୁ, ଏଇଭଳିଆ ରହିଛି କୀର୍ତ୍ତନର ମଣ୍ଡପ। ଏ ହେଉଛି ବାଙ୍ଗିରିପୋଷି ଆମର ପ୍ରଥମ ଥର ପାଇଁ ବୋଧେ ହେଉଛି ଯାହା ଜଣାଶୁଣା। ଆଉ ଏଠି ବହୁତ ସାରା ବ୍ଲକର ସବୁ ଗାଁରୁ ଆସିବେ, ମାନେ ଯେତେ ବି ପଞ୍ଚାୟତ ଅଛି ସବୁ ପଞ୍ଚାୟତରୁ ବୋଧେ ନିମନ୍ତ୍ରଣ ଦିଆହେଇଛି, ସମସ୍ତଙ୍କୁ ଆସିଛି। ଆମ ଘରେ ମଧ୍ୟ ନିମନ୍ତ୍ରଣ ପଡ଼ିଥିଲା। ତ ଦେଖନ୍ତୁ ବହୁତ ସାରା ଏମିତି ରହିଛି ଚକାଚକ, ପୁରା ମହଲ ଗରମ ହେଇଯିବ। ଆଉ ଏଠି ଦେଖିପାରୁଥିବେ ଭାଇମାନେ ଫୁଲ ଫୁଲ ନେଇକି ପୁରା ସଜାସଜି ତାଙ୍କର କାମ ଚାଲିଛି, ଟେଣ୍ଟ କାମ ଆଉ ଏବେ ବି ସରିନି। ଆଜି ହେଉଛି ଠାକୁର ଆଣିବେ, ଆଜି ଆଦିବାସ କହନ୍ତି। ତ 2-3 ଦିନ ହେବ, 26 27 28 ପର୍ଯ୍ୟନ୍ତ ପୁରାପୁରି ଭିଡ଼ ରହିବ। ଆଉ ଏଠି ଦେଖିପାରୁଥିବେ ଭାଇମାନେ ପୁରାପୁରି ତାଙ୍କର ହରେ କୃଷ୍ଣ ହରେ ରାମ ଜପର ଯେଉଁ ମାନେ ମଣ୍ଡପ ତିଆରି କରୁଛନ୍ତି। ଆଉ ତ ଦେଖିପାରୁଥିବେ କେମିତି ଆଉ ବିରାଟ ଏରିଆ ନେଇଛି, ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ ସବୁ। ଗୋଟେ ବହୁତ ସାରା କାମ ବି ବାକି ଅଛି। ତ ଚାଲ ତାଙ୍କର କାମ କରୁଛନ୍ତି। ଆଉ
ପୁରାପୁରି ପତ୍ରରେ ହେଇଛି, ସବୁଆଡ଼େ ପତ୍ରରେ ହେଇଛି ସବୁ, ଆପଣ ଦେଖିପାରୁଥିବେ। ବହୁତ ବିରାଟ ବଡ଼ ମଣ୍ଡପଟିଏ ହେଇଛି। ଭାଇମାନେ ସବୁ କାମ କରୁଛନ୍ତି, ଏବେ ବି ସରିନି।
ତ ଫାଇନାଲି ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଆଉ ଅପଡ଼େଟ୍ ମଝିରେ ମଝିରେ ହେବ, କାରଣ ବହୁତ କିଛି ପ୍ଲାନ୍ ଚାଲିଛି ଆଉ ସେଥିପାଇଁ ଟିକେ ଭିଡ଼ିଓ ସଡ଼ନଲି ଆସିପାରୁନି। ଆପଣଙ୍କୁ ଧୀରେ ଧୀରେ ସବୁ ଜଣାଇବା, ଟିକେ ସେଟଲମେଣ୍ଟ ହେବା ପାଇଁ ଦିଅନ୍ତୁ। ତ ଚାଲ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିବ ପୁଣି ଥରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛେ, ନମସ୍କାର।